ଜଗତଜନନୀ ଦେବୀ ମା ଦୁର୍ଗାଙ୍କର ଶାରଦୀୟ ନବରାତ୍ର ପୂଜା ସାରା ଦେଶରେ ବିଭିନ୍ନ ସ୍ଥାନରେ ପାଳିତ ହେଉଛି। ନବରାତ୍ରି ବ୍ରତ ପାଳନ କରି ଭକ୍ତିରେ ଦେବୀ ମା ଦୁର୍ଗାଙ୍କର ଆରାଧନା କଲେ ଶ୍ରଦ୍ଧାଳୁ ଭକ୍ତଙ୍କର ମନସ୍କାମନା ହୋଇଥାଏ ପୂରଣ। ଦେବୀ ଧରାପୃଷ୍ଠରେ ଆବିର୍ଭାବ ହୋଇ ଦୁଷ୍ଟ ରାକ୍ଷସ ମହିଷାସୁରକୁ ବଧ କରି ମହିମଣ୍ଡଳକୁ ରକ୍ଷା କରିଥିଲେ। ଚାରିଆଡ଼େ ମାଙ୍କର ପୂଜା ବେଶ୍ ଜାକଜମକରେ ପାଳିତ ହେଉଥିବା ବେଳେ ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଦେବୀ ମା ଦୁର୍ଗାଙ୍କର ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଶନିବାର ଦିନ କଳସ ଯାତ୍ରା ଆରମ୍ଭ ହୋଇ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଦିନଠାରୁ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ସପ୍ତମୀ ବିହିତ ପୂଜା ପାଇଁ ଶ୍ରୀରାମ ମହାନଦୀରୁ ପଣ୍ଡିତଙ୍କର ପୂଜାର୍ଚ୍ଚନା ପୂର୍ବକ ମା ମାଉସୀମାନେ ମୁଣ୍ଡରେ ଜଳପୂର୍ଣ୍ଣ କଳସ ଧରି ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହ ଏକ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନବକୁମାରୀ ଓ ରାମ, ଲକ୍ଷ୍ମଣ, ସୀତା, ହନୁମାନ ରଥାରୂଢ଼ ହୋଇ ମନମୁଣ୍ଡା ସହର ପରିକ୍ରମା କରି ମୃଣ୍ମୟୀ ଦେବୀଙ୍କର ପୀଠକୁ ପହଞ୍ଚିବା ପରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ତ୍ତା ସତ୍ୟ ମେହେର, ସଭାପତି ବ୍ରହ୍ମାଣ୍ଡ ମହାନ୍ତି, ସମ୍ପାଦକ ଗୁଗୁନ କୁମାର ଗାଇଜାରୁଆ, କୋଷାଧ୍ୟକ୍ଷ ଆଶୁତୋଷ ନାୟକ ଦାୟିତ୍ୱ ତୁଲାଇଥିଲେ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।